ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନ୍ୟା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ବନେଇବାକୁ ଯାଉଛି chicken leg piece fry. Chicken leg piece ଫ୍ରାଏଟା ପ୍ରାୟ ସମସ୍ତଙ୍କର ପସନ୍ଦ। ସେଇଟା ବନେଇବା, କିନ୍ତୁ ମୋର ଏଇ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଶା କରୁଛି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ମୁଁ ଆହୁରି ଭଲ ଭଲ ରେସିପି ନେଇକି ଆସିବି। ମୁଁ ଏଇ ଲେଗ୍ ପିସ୍କୁ ସହଜ ସରଳ ଉପାୟରେ ବନେଇବି। ସେଇଟା ସେମିତି ବନେଇକି ଆପଣମାନେ କରି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଥର କରି ଖାଇଲେ କହିବ ଆହୁରି ଖାଇବାକୁ ଇଚ୍ଛା ହେବ। ଏ ସହଜ ଉପାୟରେ ସେଇଟା କେମିତି ବନେଇବା, ଚାଲନ୍ତୁ ବନେଇବା। 2ଟା ଚିକେନ୍ ଲେଗ୍ ପିସ୍ ନେଇଯାଇଛି। ଆଉ ଚିକେନ୍ ଲେଗ୍ ପିସ୍ ଫ୍ରାଏ ବନେଇବା। ଏଇଟା ଦେଖନ୍ତୁ, ଏଇଟା ଏମିତି ଆଉ କେତେ ଏମିତି ଏମିତି କଟା ହେଇଯାଇଛି ପିସ୍ ପିସ୍ କରି। ଏଇଠି ଏପାଟ ସେପାଟ କରି ଏମିତି ଏମିତି କାଟିଦେବେ। ଚାଲନ୍ତୁ ମସଲା ବନେଇବା। କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଯିବା, ବେସନ 1 ଚାମଚ, ଅଦା ପିଆଜ ରସୁଣ 5 ଫୁଟ ରସୁଣ, ଅଦା ଛୋଟ ଖଣ୍ଡେ, ତାକୁ ପେଷ୍ଟ ବନାଯାଇଛି, ନେଇଯିବା। ଚିକେନ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ଡାଲଚିନି ଗୁଣ୍ଡ ଅଧ ଚାମଚ, ଗୋଲମରିଚ ଗୁଣ୍ଡ ଅଧ ଚାମଚ, କାଶ୍ମୀର ଲଙ୍କା ପାଉଡ଼ର 1 ଚାମଚ, କଲର୍ ହେବା ପାଇଁ ଦିଆଯାଉଛି। ଘରୋଇ ଲଙ୍କା ଗୁଣ୍ଡ 1 ଚାମଚ, ଏଇଟା ରାଗ ବନେଇବା ପାଇଁ ଦିଆହେଉଛି। ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଅଧ ଚାମଚ, ଗରମ ମସଲା ଅଧ ଚାମଚ। ସବୁ ମସଲା ପଡ଼ିଗଲା। ଚାଲନ୍ତୁ ପାଣି ଦେଇକି ତାକୁ ପେଷ୍ଟ ବନେଇବା। ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଇକି ଆଉ ପେଷ୍ଟ ବନେଇଦେବା। ଏତେ ପତଳା ସାଇଜ୍ କରିବେନି, ପତଳା। ମସଲା ପେଷ୍ଟ ବନିଗଲା। ଲେଗ୍ ପିସ୍ ୟା ଦେହରେ ପକେଇବା। ପକେଇକି ଭଲ କି ତା ଦେହରେ ମସଲା ଭଲ କରି ୟା ଦେହରେ ଗୋଳିକି ମାରିଦେବା। ଆ ଭିତରେ ମସଲାଟା ପଶିଯିବା ଦରକାର। ଦେହରେ ଲେମ୍ବୁ ଟିକେ ମାରିଦେବା। ଛୋଟ ଖଣ୍ଡେ ଲେମ୍ବୁ ନେଇଯାଇଛି, ଏଇଠି ମାରିଦେବା। ଲେମ୍ବୁ ଟିକେ ମାରିଲେ ଇଏ ଏବେ ଘୋରା ହେଇକି ଘଣ୍ଟାଏ ରହିବ। ଲେମ୍ବୁ ମାରିଲେ ସେଠି ଭଲ ନରମ ହେଇଯିବ, ମାଂସଟା ଏତେ ସରିବନି, ଟେଷ୍ଟି ଲାଗିବ। ବନେଇକି ତାକୁ ଏମିତି ଗୋଳେଇଦେବା, ମାଂସଟା ପୁରା ତାଜା ରହିବ। ବନିଗଲା। ଆକୁ ଘୋରେଇ ଦେବା, ଗୋଟେ ଘଣ୍ଟା ପରେ ବନେଇବା। ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଏଇଟା ଚିକେନଟା କେମିତି ମସଲା ଦେହରେ ମିଶିଗଲାଣି। ତା ଦେହରେ ସୋରିଷ ତେଲ ଚାମଚେ 2 ଚାମଚ ପକେଇବା। ପକେଇକି ତାକୁ ଭଲକି ଗୋଳେଇ ଦେବା। ସୋରିଷ ତେଲ ପକେଇକି ଆଗରୁ ମୁଁ କରେଇରେ ବସେଇ ଦେଇଛି। ସୋରିଷ ତେଲଟା ଗରମ ହେଇଗଲାଣି। ୟା ଆପଣମାନେ ରିଫାଇନରେ ବି ଛାଣି ପାରିବେ। ମୁଁ ସୋରିଷ ତେଲରେ ବନାଉଛି। ସୋରିଷ ତେଲରେ ସବୁଠାରୁ ଟେଷ୍ଟି। ମୁଁ ଆପଣମାନଙ୍କୁ କହିଥିଲି ନା, ସୋରିଷ ତେଲ 2 ଚାମଚ ପକେଇକି ଆକୁ ଭଲକି ଗୋଳେଇ ଦେଇଛି। ଆ ଦେହରେ ପକେଇବା। ତେଲ ଗରମ ହେଇଗଲାଣି। ଆଉ ଜାଳ ଟିକେ କମ୍ ଦେଇକିରି ଆକୁ ଛାଣିବା। ଧୀରେ କିନି ପକେଇବା। ଦେଖନ୍ତୁ, ଇଏ ହେଲାଣି କି ନାହିଁ ଲଉଟେଇବା। ଗୋଟେ ଗୋଟେ କିରି ତାକୁ ଏମିତି ଲଉଟେଇବା, କିନ୍ତୁ ଜାଳ କମ୍ ଦେବେ, ସେଟା ସିଝିବ ତେଲରେ, ସେଟା ପୁରା ତେଲରେ ଛଣା ହେବ। ଏମିତି ଗୋଟେ ଗୋଟେ କିରି ଲଉଟେଇ ଦେବା। ଆଉ ଟିକେ ଏମିତି ଲଉଟେଇବା। ଅଳ୍ପ ଅଳ୍ପ ଜାଳ ଦେବେ, କାହିଁକିନା ଏଇଟା ଗ୍ୟାସ୍ରେ ବନେଇଲେ ବି ଚଳିବ। ଗ୍ୟାସ୍ରେ କମ୍ ଲୋ କରିକି ବି ବନେଇ ପାରିବେ, କାହିଁକିନା ମୁଁ ଚୁଲିରେ ବନଉଛି ଯେହେତୁ, ଏଇଟା ଅଳ୍ପ ଅଳ୍ପ ଜାଳ ଦେଇକି ତାକୁ ବନଉଛି। ଏଇଟା ସିଝିଗଲେ ଭଲ ଟେଷ୍ଟି ଲାଗିବ। ଆଉ ଭିତରଟା ସିଝିବା ଦରକାର। ଆଉ ଭିତରେ ବି ମସଲାରା ପଶିଛି, ସେ ସବୁ ସିଝି ବି ଯିବାଟା ଦରକାର। ଦେଖନ୍ତୁ, ହେଇଗଲାଣି ଲେଗ୍ ପିସ୍। ଆକୁ କାଢ଼ିଦେବା ଗୋଟେ ଜାଗାକୁ। ପୁରା ସିଝିଗଲାଣି, ପୁରା ରେଡ଼୍ କଲର୍ ହେଇଗଲାଣି। ଆପଣମାନେ ଏମିତି ବନାନ୍ତୁ, ଏମିତି ଧରିକି ଖାଆନ୍ତୁ, କେତେ ସ୍ୱାଦିଷ୍ଟ ଲାଗିବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କାଢ଼ି ଦେଉଛି। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚିକେନ୍ ଲେଗ୍ ପିସ୍ ଫ୍ରାଏ। ଆଉ ଆପଣମାନଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଏମିତି ବନାନ୍ତୁ, ଘରେ ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏଟା କରିବେ, ଗରମ ଗରମ କରିବେ, 10 ମିନିଟ୍ ସମୟ ଲାଗିବ, ବନେଇଦେବେ ଘରେ ଆରାମସେ। ଏମିତି ଧରିକିରି ଏମିତି ଧରନ୍ତୁ, ଦେଖନ୍ତୁ କେମିତି ବନିଛି। ଆ ଭିତରେ ସବୁ ସିଝି ଯାଇଛି, ବହୁତ ବଢ଼ିଆ କିରି ଏଇଟା ବନିଛି, ପୁରା ରେଡ଼୍ କଲର୍ ହେଇଯାଇଛି। ଅଳ୍ପ ଅଳ୍ପ ଜାଳ ଦେଇକି ୟାକୁ ବନେଇବେ।
ଯେମିତି ଏଇଟା ପୋଡ଼ି ନଯିବ। ଆଉ ପୋଡ଼ିଗଲେ ବି ସେ ଭିତରଟା ତାର ସିଝିବନି, ତାର ସିଝିବାଟା ଦରକାର। ଆଉ ଦେଖନ୍ତୁ, ପୁରା ଭଲ କି ସିଝି ଯାଇଛି। ଆରାମରେ ଏମିତି କାମୁଡ଼ିକିରି ଖାଇପାରିବେ ଆଉ ଖାଲି ବି ଏମିତି ଚୋବେଇ ଖାଇପାରିବେ। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ଚିକେନ୍ ଲେଗ୍ ପିସ୍ ଫ୍ରାଏ। ଆପଣମାନଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଦେଖ, ଏମିତି ପିଆଜ ଗୋଲ ଗୋଲ କରି କାଟି ଦେଇଛି, ଶୁଖିଲା ଲଙ୍କା 2ଟା ତେଲରେ ଭାଜି ଥୋଇ ଦେଇଛି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ବି ନେଇପାରିବେ, କିନ୍ତୁ ଶୁଖିଲା ଲଙ୍କା ଆଉ ଏ ଚିକେନ୍ ଫ୍ରାଏ, କଞ୍ଚା ପିଆଜ, ତା ସାଙ୍ଗେ ଚିଲି ସସ୍ ଆଉ ଟମାଟୋ ସସ୍ ନେଇପାରିବେ, ନହେଲେ ଖାଲି ବି ଖାଇପାରିବେ। ଖାଲି ଏଡ଼େ ସୁନ୍ଦର ଲାଗିବ, ଥରେ ଖାଇଲେ ବି ଆହୁରି ବନେଇ ଖାଇବାକୁ ଇଚ୍ଛା ହେବ। ଏମିତି ଘରେ ବନାନ୍ତୁ, ଖାଆନ୍ତୁ। ଆଉ ମୋର ଏଇ ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ ମୁଁ ଆଶା କରୁଛି ଆପଣମାନେ ମୋର ଯେତିକ ରେସିପି ଆଗକୁ ସବୁ ଦେଖିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ, ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ମୁଁ ରହୁଛି, ଆପଣମାନଙ୍କ ପାଇଁ ଆଗକୁ ଆହୁରି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର।